ମହାପ୍ରଭୁ ବଳଭଦ୍ରଙ୍କ ରଥ ପ୍ରଥମେ ଟଣାଯିବ ନାହିଁ, ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ। ଏବଂ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରିଛନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ହିଁ ରଥତ୍ରୟ ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ରଥ, ତାପରେ ହିଁ ଶେଷରେ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର। ଏବଂ ବଡ଼ କଥା ହେଉଛି ଇଏ ହେଉଛି ସମାନତାର ପର୍ବ। ସମାନତାର ପର୍ବର ଅର୍ଥ ହେଉଛି ପ୍ରଥମେ ଯେତେବେଳେ ସିଂହଦ୍ୱାରରୁ ରଥ ଗଡ଼େ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ତାଳଧ୍ୱଜ ରଥ ପ୍ରଥମେ ଟଣା ଯାଇଥାଏ ଏବଂ ତାପରେ ଦର୍ପଦଳନ ରଥ ଟଣା ଯାଇଥାଏ ଏବଂ ଶେଷରେ ନନ୍ଦିଘୋଷ ରଥ। ଯେତେବେଳେ ଦକ୍ଷିଣ ମୋଡ଼ କରାଯାଇଥାଏ ସେତେବେଳେ ଦର୍ପଦଳନ ରଥ ପ୍ରଥମେ ଟଣା ଯାଇଥାଏ, କାରଣ ମା ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟଣା ଯାଇଥାଏ ବାହୁଡ଼ା ଯାତ୍ରା ପାଇଁ। କିନ୍ତୁ ରଥ ଖଳାରୁ ଯେତେବେଳେ ରଥ ଟଣା ହୋଇ ସିଂହଦ୍ୱାର ସମ୍ମୁଖକୁ ଆସିଥାଏ ସେତେବେଳେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପ୍ରଥମେ ଟଣା ହେଇଯାଇଥାଏ। ଆଧ୍ୟାତ୍ମିକ ପରିବେଶ ଭିତରେ ଏସବୁ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ପୂଜା ପଣ୍ଡା ସାମନ୍ତ ମହା
ଜୟ ଜଗନ୍ନାଥ। ଯାହା ହଉ, 71 ମସିହା ପରେ ବର୍ତ୍ତମାନ ଆଜି ଦିନ ହିଁ ଯାହା ପଟବ୍ରହ୍ମଙ୍କଠୁ ଆଜ୍ଞାମାଳ ଯାଉଛି।
ଯୋଉଟାକି ନୀଳାଦ୍ରି ମହୋଦୟରେ ଉଲ୍ଲେଖ,
ଯାହା ହଁ ନୀଳାଦ୍ରି ମହୋଦୟ ଉଲ୍ଲେଖ ଅଛି, ଦାରୁ ବ୍ରହ୍ମ ଏବଂ ପଟବ୍ରହ୍ମ ଏକ ସେଇ ହିସାବରେ ହିଁ ଯାଉଛି। ଯାହା ମହାପ୍ରଭୁଙ୍କର କେମିତି ଯାତ୍ରା ସୁରୁଖୁରୁରେ ହଉ, ସେ ହିଁ ନିଜେ ଜଗତର ନାଥ, ସେ ହିଁ ସବୁ କରିବେ। ଜୟ ଜଗନ୍ନାଥ।
କିଭଳି ଭାବେ ଆଜି ନୀତିକାନ୍ତି ସମ୍ପନ୍ନ ହେବ?
ଦେଖନ୍ତୁ, ଯାହା ଥିଲା ବର୍ତ୍ତମାନ ଟାଇମ ଟେବୁଲ ଥିଲା, ପ୍ରାୟତଃ ସେଇ ଟାଇମ ଟେବୁଲ ହିସାବରେ ଚାଲିଛି। ଏବଂ ମହାପ୍ରଭୁଙ୍କ ଇଚ୍ଛାରେ କାଲି ବି କେମିତି ରଥ ସବୁ
ପ୍ରଥମେ ତାଳଧ୍ୱଜ ରଥରେ ପ୍ରଦାନ କରାଯିବ ଆଜ୍ଞାମାଳ।
ନିଶ୍ଚିତ ତାଳଧ୍ୱଜ, ତାପରେ ମହାପ୍ରଭୁଙ୍କର, ତାପରେ ମଝି ରଥରେ ଦିଆଯିବ।
ପ୍ରଥମେ
ମହାପ୍ରଭୁ ଆଜ୍ଞା ଦଉଛନ୍ତି ରଥକୁ ତାଙ୍କର କାଲି ଯାତ୍ରା ପାଇଁ ରଥକୁ ଦକ୍ଷିଣ ମୋଡ଼ କରି ପୁଣି ସିଂହଦ୍ୱାରକୁ ଆଣିବା ପାଇଁ।
ପାଖରେ ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ ଆପଣ ଦୃଶ୍ୟମାନ ହେଉଛନ୍ତି ଯେ କିଭଳି ଭାବେ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଆସିଥିଲା ଏବଂ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଆସି ପ୍ରଥମେ ତାଳଧ୍ୱଜ ରଥରେ ପ୍ରଦାନ କରାଯିବ। ତାଳଧ୍ୱଜ ରଥ, କାରଣ ସିଏ ହେଉଛନ୍ତି ବଡ଼ ଭାଇ ବଳଭଦ୍ର, ବଳଭଦ୍ରଙ୍କ ରଥରେ ହିଁ ପ୍ରଥମେ ପ୍ରଦାନ କରାଯିବ ଏବଂ ତାପରେ ନନ୍ଦିଘୋଷ ରଥରେ ପ୍ରଦାନ କରାଯିବ ଏବଂ ଶେଷରେ ଦର୍ପଦଳନ ରଥରେ ହିଁ ପ୍ରଦାନ କରାଯିବ। ପୂଜା ପଣ୍ଡା ସାମନ୍ତ ତ୍ରୟ ଏବଂ ପୂଜା ପଣ୍ଡା ସାମନ୍ତ ତ୍ରୟ ଏଇଭଳି ଏକ ପାଟ ପଟୁଆରରେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ରଥ ଟଣାଯିବ ଏବଂ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ। ଇଏ ହେଉଛି ଅନନ୍ୟତା। ଏବଂ ଯେଉଁଭଳି ଭାବେ 1971 ମସିହାରେ ସମ୍ପନ୍ନ କରାଯାଇଥିଲା ଯେଉଁ ନୀତିକାନ୍ତି, ସେଇ ନୀତିକାନ୍ତି ସଦୃଶ୍ୟ ଆଜି ପଟି ଦିଅଁ ଯେଉଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଯେ କିଭଳି ଭାବେ କେଉଁ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ଆସିବ ଏବଂ ସବୁକିଛି ଦ୍ୱନ୍ଦ୍ୱ ସମାପ୍ତ ଘଟିଲା। ଅନେକ ଆଲୋଚନା, ଅନେକ ମାନେ ତର୍କ ବିତର୍କ ପରେ ଯେଉଁ ତଥ୍ୟ ଆସିଲା ଯେ ପଟବ୍ରହ୍ମ ଯେଉଁ ତଥ୍ୟ ଆସିଲା, କାରଣ ଦାରୁ ବ୍ରହ୍ମଙ୍କ ନିକଟରୁ ଆଜ୍ଞାମାଳ ଆସିପାରିବ ଏବଂ ପଟବ୍ରହ୍ମଙ୍କ ନିକଟରୁ ମଧ୍ୟ ଆସିପାରିବ। ଯେହେତୁ ମହାପ୍ରଭୁ ଅନନ୍ତ ନାରାୟଣ ରୂପରେ ପୂଜା ପାଇଥାନ୍ତି ଏବଂ ବଳଭଦ୍ର ମହାପ୍ରଭୁ ଅନନ୍ତ ବାସୁଦେବଙ୍କ ରୂପରେ ପୂଜା ପାଇଥାନ୍ତି ଏବଂ ଦେବୀ ସୁଭଦ୍ରା ମାନେ ମା ଭୁବନେଶ୍ୱରୀଙ୍କ ରୂପରେ ପୂଜା ପାଇଥାନ୍ତି, ସେଇ ସବୁ ଯେଉଁ ରୂପରେ ପଟି ଦିଅଙ୍କ ରୂପେ ଭାବେ ପୂଜା ପାଇଥାନ୍ତି, ତେଣୁ ସେଇ ପଟି ଦିଅଙ୍କ ନିକଟରୁ ହିଁ ଆଜ୍ଞାମାଳ ଯାଉଛି ଏବଂ ସେ ଅନନ୍ୟ ସେଇ ଦୁର୍ଲଭ ଦୃଶ୍ୟ ଆଉ କିଛି କ୍ଷଣର ଏବେ ଶ୍ରୀନହର ଅତିକ୍ରମ କରି ଆଜ୍ଞାମାଳ ଏବେ ତାଳଧ୍ୱଜ ରଥ ନିକଟକୁ ଯାଉଛନ୍ତି। ତାଳଧ୍ୱଜ ନିକଟରେ ସମସ୍ତ ଭୋଇ ସେବକ, ସମସ୍ତ ବିଶ୍ୱକର୍ମା ମହାରଣା ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି ଯେ ଯେଉଁ ଆଜ୍ଞାମାଳ ଦେବା ପରେ ଏଠି ବିଜେ କାହାଳି ବାଜି ଉଠିବ ଏବଂ ଏଇ ଯେଉଁ ବିଜେ କାହାଳି ବାଜି ଉଠିବ, ୟା ଅର୍ଥ ମହାପ୍ରଭୁ ତାଙ୍କର ଯେଉଁ ତିନି ରଥ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି, ତାହା ନିଜେ ନିଜେ ନିଜେ।
ଅଙ୍ଗ ନିଜେ ପରିଲକ୍ଷିତ ହେବେ। ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଆମ ସହିତ ମାଧବ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା, ଯାହାକୁ ନେଇ ତର୍କ ବିତର୍କ ସବୁ ଆଜି ତର୍କ ବିତର୍କ ଅନ୍ତ ହୋଇଯାଇଛି।
ନିଶ୍ଚିତ ଭାବରେ